ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା OSTT, OTT ଆଉ ଜେଟିର ହିଷ୍ଟ୍ରିର ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁ ଆସିଲା ସିପାହୀ ବିଦ୍ରୋହ। ପୂର୍ବ ଭିଡ଼ିଓରେ ଆମେ ସିପାହୀ ବିଦ୍ରୋହ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିସାରିଛେ। ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେଥିରେ ଓଡ଼ିଶାର ଭୂମିକାଟା କ'ଣ ଥିଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ଜାଣିବା କଥା ଯେ ସିପାହୀ ବିଦ୍ରୋହରେ ମୁଖ୍ୟତଃ ଓଡ଼ିଶାର ଭୂମିକା କ'ଣ ଥିଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା ସିପାହୀ ବିଦ୍ରୋହରେ ଓଡ଼ିଶାର ଭୂମିକା କ'ଣ ଥିଲା। ନା 1857 ମସିହାରେ ଜାତୀୟ ବିଦ୍ରୋହ କାଳରେ ଭାରତର ଅନ୍ୟାନ୍ୟ ଅଞ୍ଚଳ ପରି ଓଡ଼ିଶାରେ ମଧ୍ୟ ଉଲ୍ଲେଖନୀୟ ଐତିହାସିକ ଘଟଣା ଘଟିଥିଲା। ତ କ'ଣ ଘଟିଥିଲା ନା ସେହି ସମୟରେ ବୀର ସୁରେନ୍ଦ୍ର ସାଏ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଏଇଟା ଗୋଟେ ଫାଷ୍ଟ ପଏଣ୍ଟ ଆସିଲା କ'ଣ ନା ଓଡ଼ିଶାର ସିପାହୀ ବିଦ୍ରୋହରେ ବୀର ସୁରେନ୍ଦ୍ର ସାଏଙ୍କର ଏକ ମୁଖ୍ୟ ଭୂମିକା ଥିଲା। ତ ବୀର ସୁରେନ୍ଦ୍ର ସାଏ କିଏ ନା ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗ୍ରାମର 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଧରମ ସିଂ। ସେ ଚୌହାନ ରାଜବଂଶର ବଳିୟାନ ସିଂଙ୍କ ଉତ୍ତରାଧିକାରୀ ଥିଲେ। 1827 ମସିହାରେ ରାଜା ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗ୍ରାମରେ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଧରମ ସିଂ। ସେ ଚୌହାନ ରାଜବଂଶର ବଳିୟାର ସିଂଙ୍କ ଉତ୍ତରାଧିକାରୀ ଥିଲେ। 1827 ମସିହାରେ ରାଜା ମହାରାଜା ସାଏଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ରାଣୀ ମୋହନ କୁମାରୀଙ୍କୁ ଇଂରେଜ ସରକାରଙ୍କ ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ବଞ୍ଚିତ କରାଗଲା। ଏହା ଫଳରେ ସୁରେନ୍ଦ୍ର ସାଏ କ୍ଷୁବ୍ଧ ହେଲେ। ଗଣ୍ଡ ଓ ବିଞ୍ଝାଲ ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କ ଦାବିରେ ସମର୍ଥନ କଲେ। ବିଦ୍ରୋହ ହେଲା ଆଉ ରାଣୀ ବିଦ୍ରୋହ ଦମନ କରିପାରିଲେ ନାହିଁ। ଇଂରେଜ ସରକାର ରାଣୀଙ୍କ ସ୍ଥାନରେ 1837 ମସିହାରେ ନାରାୟଣ ସିଂଙ୍କୁ ବସାଇଲେ। ଏଥିରେ ସୁରେନ୍ଦ୍ର ସାଏ ଆହୁରି କ୍ଷିପ୍ତ ହେଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସମର୍ଥନ ଜଣାଇଲେ। ଇଂରେଜ ସରକାର ବିଦ୍ରୋହରେ ଦମନ କଲେ ଆଉ ତାଙ୍କୁ 1840ରେ ବନ୍ଦୀ କରାଯାଇ ହଜାରିବାଗ ଜେଲକୁ ପଠାଯାଇଥିଲା। ବୀର ସୁରେନ୍ଦ୍ର ସାଏ 1857 ମସିହାରେ ବିଦ୍ରୋହରେ ସମ୍ବଲପୁରର ନେତୃତ୍ୱ ନେଇଥିଲେ। ସେ ତାନ୍ତିଆ ତୋପେ, ଲକ୍ଷ୍ମୀବାଇ ଓ ନାନା ସାହେବଙ୍କ ସହ ସମକକ୍ଷ ଥିଲେ। 1857 ଜୁଲାଇ 31 ତାରିଖ ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ଆଉ ମୁକ୍ତ ବନ୍ଦୀମାନଙ୍କ ମଧ୍ୟରେ ସୁରେନ୍ଦ୍ର ସାଏ ଓ ତାଙ୍କର ସାନ ଭାଇ ଉଦନ୍ତ ସାଏ ଥିଲେ। ସେମାନେ ସମ୍ବଲପୁର ଆସି ଇଂରେଜମାନଙ୍କ ବିରୁଦ୍ଧରେ ଆଦିବାସୀଙ୍କୁ ସଂଗଠିତ କଲେ। ତ ଏତିକି ଭିତରେ କୋଶ୍ଚିନ୍ ହେବ ଯେ ସୁରେନ୍ଦ୍ର ସାଏ କିଏ ଥିଲେ ଆଉ ମାନେ ସିଏ କାହା ସହିତ ତାଙ୍କର ସମକକ୍ଷ ବୋଲି କରାଯାଏ? ସୁରେନ୍ଦ୍ର ସାଏଙ୍କୁ କାହା ସହିତ ସମକକ୍ଷ କରାଯାଏ ନା ତାନ୍ତିଆ ତୋପେ ଆଉ ଲକ୍ଷ୍ମୀବାଇ ଆଉ ନାନା ସାହେବଙ୍କ ସହିତ ସୁରେନ୍ଦ୍ର ସାଏଙ୍କୁ ସମକକ୍ଷ, ବୀର ସୁରେନ୍ଦ୍ର ସାଏଙ୍କୁ ସମକକ୍ଷ କରାଯାଇଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ହେବ ଯେ କ'ଣ ଯେ ବୀର ସୁରେନ୍ଦ୍ର ସାଏ କିଏ ଥିଲେ ନା ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗ୍ରାମରେ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ଆଉ ଗୋଟେ କୋଶ୍ଚିନ୍ ହେବ ଯେ ସୁରେନ୍ଦ୍ର ସାଏ କେଉଁ ରାଜବଂଶର ଥିଲେ ନା ଚୌହାନ ରାଜପୁତ ପରିବାରର ଥିଲେ। ତାପରେ ଆସନ୍ତୁ ନେକ୍ସଟ ଦେଖିବା କ'ଣ। ଯେହେତୁ ମାନେ ସୁରେନ୍ଦ୍ର ସାଏଙ୍କୁ ଶାସନର ଅଧିକାର ଦିଆଗଲାନି, ରାଣୀଙ୍କୁ ଦିଆଗଲା, ତ ସେଥିରେ ସେ ବିଦ୍ରୋହ କରିଥିଲେ। ତାପରେ ଆଉ ଜଣଙ୍କୁ ଯେଉଁ ଦିଆହେଲା, ସେଥିରେ ମଧ୍ୟ ବିଦ୍ରୋହ କଲେ। ତ ଏଇଟା ଥିଲା ଆଉ ତାଙ୍କୁ ଯେଉଁ ହଜାରିବାଗ ଜେଲରେ ବନ୍ଦୀ କରାଯାଇଥିଲା। ତ ଏଇଟା ଥିଲା ଓଡ଼ିଶାର ସିପାହୀ ବିଦ୍ରୋହରେ ସୁରେନ୍ଦ୍ର ସାଏଙ୍କ ଭୂମିକା। ତାପରେ ନେକ୍ସଟ ଆସନ୍ତୁ କ'ଣ ଦେଇଛି ଦେଖିବା ନା ଜମିଦାର, ଗୌନ୍ତିଆ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣାଇଲେ। ସୁରେନ୍ଦ୍ର ସାଏଙ୍କର ସଶସ୍ତ୍ର ମାନେ ଆବିର୍ଭାବରେ ଇଂରେଜ ସେନାପତି ଲି ଭୟଭୀତ ହୋଇଥିଲେ। ତାଙ୍କ ନିବେଦନ ପତ୍ରକୁ ଉଚ୍ଚ କର୍ତ୍ତୃପକ୍ଷ ବିଚାର ମାନେ ବିଚାର ପାଇଁ ପଠାଇବାକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଲେ। ତାଙ୍କ ପରାମର୍ଶ କ୍ରମେ ସେ କିଛି ଦିନ ସମ୍ବଲପୁର ଅପେକ୍ଷା କଲେ। କିଛି ଦିନ ଅପେକ୍ଷା କରିବା ପରେ କିଛି ବିଚାର ନ ମିଳିବାରୁ ସେ ନିଜକୁ ଗୃହବନ୍ଦୀ ପରି ଅନୁଭବ କଲେ। କାଳ ବିଳମ୍ବ ନ କରି ପୋଲିସ ଜଗୁଆଳି ଆଖିରେ ଧୂଳି ଦେଇ ସେ ଜନ୍ମଭୂମି ଖିଣ୍ଡାକୁ ପ୍ରତ୍ୟାବର୍ତ୍ତନ କଲେ। ତାଙ୍କ ଡାକରାରେ ସମ୍ବଲପୁରର ଜମିଦାର, ଗୌନ୍ତିଆ, ଆଦିବାସୀ ଓ ସାଧାରଣ ଜନତା ବିଦ୍ରୋହରେ ସାମିଲ ହେଲେ। ତାପରେ କ'ଣ ହେଲା ନା ବୀର ସୁରେନ୍ଦ୍ର ସାଏ ତାଙ୍କ ସମର୍ଥନ ବିଦ୍ରୋହୀମାନଙ୍କୁ ଚାରି ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ଦଳ ଭାଇ ଉଦନ୍ତ ସାଏ ସେନାପତି ନେତୃତ୍ୱରେ ରହିଲା, ଆଉ ତାଙ୍କ ଦଳ ଝାରସୁଗୁଡ଼ା ଘାଟିଠାରେ ଥିବା ଯେଉଁ ଅବସ୍ଥିତ ହେଲା। ତାପରେ ସେମାନେ ହଜାରିବାଗ ଓ ରାଞ୍ଚି ସହିତ ଲୋଇସିଂହା ଜମିଦାରମାନଙ୍କ ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟଘାଟ ମାନେ ବାଟଘାଟିଠାରେ ଅବସ୍ଥାପିତ ହେଲେ। ଆଉ ଚତୁର୍ଥ ଦଳ ଘୋଷ ଜମିଦାର ମାଧୋ ସିଂଙ୍କ ନେତୃତ୍ୱରେ ସମ୍ବଲପୁର ନାଗପୁର ରାଜପଥରେ ଥିବା ସିଙ୍ଗାଡ଼ା ଘାଟିରେ ଅବସ୍ଥାପିତ ହୋଇ ଏହି ରାଜରାସ୍ତା ମାନେ ରାସ୍ତାକୁ କରାୟତ୍ତ କଲେ। ଆଉ ମେଧା ସିଂ ଯୁଦ୍ଧ କରି ବନ୍ଦୀ ହେଲେ, ଆଉ ସେ ମୃତ୍ୟୁଦଣ୍ଡ ମଧ୍ୟ ପାଇଲେ। ତ ଏଇଟା ଏତିକି, ଏଇଟା ଆପଣମାନେ ଖାଲି ଜାଣନ୍ତୁ ଯେ ସିପାହୀ ବିଦ୍ରୋହରେ ଓଡ଼ିଶାର ଭୂମିକା କ'ଣ ଥିଲା, କେଉଁ କେଉଁ ଜାଗାରେ ମାନେ ରାସ୍ତାରୋକ କରାଯାଇଥିଲା, ଆଉ କେଉଁମାନେ ସେଥିରେ ସମର୍ଥନ ଜଣାଇଥିଲେ, ସେଇ ବିଷୟରେ କୁହାଗଲା। ତାପରେ କ'ଣ ଦେଲା ନା ସୁରେନ୍ଦ୍ର ସାଏ ଅଧିକ ପାଇକ ସଂଗ୍ରହ କଲେ। ବିଦ୍ରୋହୀମାନଙ୍କୁ ମୁକାବିଲା କରିବା ପାଇଁ ନାଗପୁରରୁ କ୍ୟାପ୍ଟେନ୍ ଇ.ଜି. ଇଡ୍ କେତେକ ଅଶ୍ୱରୋହୀ ସୈନ୍ୟ ସହ ସମ୍ବଲପୁରଠାରେ ପହଞ୍ଚିଲେ ଏବଂ କୋଡ଼ାପଲ୍ଲବୀଠାରେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କଲେ। 53 ଜଣ ବିଦ୍ରୋହୀଙ୍କ ସହିତ ବୀର ସୁରେନ୍ଦ୍ର ସାଏଙ୍କ ଭାଇ ଛବିଳ ସାଏ ନିହତ ହେଲେ। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ ଓଡ଼ିଶାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେଥିରେ କେତେ ଜଣ ବିଦ୍ରୋହୀ ନିହତ ହୋଇଥିଲେ ନା 53 ଜଣ। ତା ସହିତ ବିଦ୍ରୋହୀମାନେ କ୍ୟାପ୍ଟେନ୍ ଇଡ୍କୁ ମଧ୍ୟ ହତ୍ୟା କରିଦେଇଥିଲେ। କର୍ଣ୍ଣଲ ଫରେଷ୍ଟର 1858 ମସିହା ମାର୍ଚ୍ଚ 29 ତାରିଖ ଦିନ ଏକ ବିରାଟ ସୈନ୍ୟବାହିନୀ ଧରି ସମ୍ବଲପୁରରେ ପହଞ୍ଚିଲେ। ସେ ବହୁତ ଅତ୍ୟାଚାର କଲେ ଏବଂ ବିଦ୍ରୋହୀ ଜମିଦାରମାନଙ୍କୁ ସେ ବନ୍ଦୀ କଲେ ଏବଂ ଫାଶୀ ଦଣ୍ଡ ଦେଲେ। ନିଷ୍ଠୁର ଭାବରେ ବିଦ୍ରୋହ ଦମନ କରିବାର ଉଦ୍ୟମ ଜାରି ରହିଥିଲା। 1861 ମସିହା ସେପ୍ଟେମ୍ବର 24 ତାରିଖରେ କମିଶନର ମେଜରୀ ଇମ୍ଫୋ ଘୋଷଣା କଲେ ଯେ ସୁରେନ୍ଦ୍ର ସାଏ ଓ ତାଙ୍କର ଭାଇ ଉଦନ୍ତ ସାଏ ଆଉ ପୁତ୍ର ମିତ୍ରଭାନୁଙ୍କ ବ୍ୟତୀତ ଅନ୍ୟ ସମସ୍ତ ବିଦ୍ରୋହୀଙ୍କୁ କ୍ଷମା କରିଦିଆଯିବ। ଏହା ଫଳରେ ଅନେକ ବିଦ୍ରୋହୀ ଜଙ୍ଗଲରୁ ଆସି ସରକାରଙ୍କ ନିକଟରେ ଆତ୍ମସମର୍ପଣ କଲେ। ସୁରେନ୍ଦ୍ର ସାଏଙ୍କର ରାଜଗାଦି ପ୍ରଶ୍ନକୁ ପ୍ରତ୍ୟାଖ୍ୟାନ କଲେ। ଆଉ ତା ସହିତ 1836 ମସିହାରେ ସମ୍ବଲପୁରର ଡେପୁଟି କମିଶନର କ୍ୟୁମ୍ବର ଲେଜ୍ ସୁରେନ୍ଦ୍ର ସାଏ ଓ ତାଙ୍କର ସହଯୋଗୀମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଲେ। ତା ସହିତ 1864 ମସିହା ଜାନୁଆରୀ ମାସ 23 ତାରିଖରେ ସୁରେନ୍ଦ୍ର ସାଏ ବନ୍ଦୀ ହେଲେ। ତା ସହିତ କ'ଣ ଦେଲା ନା ସେ ଅସିରଗଡ଼ ଦୁର୍ଗରେ ଆଜୀବନ ବନ୍ଦୀ ଭାବେ ରହିଲେ। ସୁରେନ୍ଦ୍ର ସାଏ 1884 ମସିହା ଫେବୃଆରୀ ମାସ 28 ତାରିଖ ଦିନ ପ୍ରାଣତ୍ୟାଗ କଲେ। ତ କହିବାକୁ ଗଲେ ସୁରେନ୍ଦ୍ର ସାଏ ଯେଉଁ ବିଦ୍ରୋହ କରିଥିଲେ, ତାଙ୍କ ବିଦ୍ରୋହରେ ସେ ସଫଳ ହେଲେନି, କାହିଁକିନା ସେ ତ ବନ୍ଦୀରେ ହିଁ ଜୀବନ କାଟି ମୃତ୍ୟୁବରଣ କଲେ। ସେ ସମସ୍ତଙ୍କୁ କ୍ଷମା କରିଦେଲେ, କିନ୍ତୁ ସୁରେନ୍ଦ୍ର ସାଏଙ୍କୁ କଲେନି, ଯାହାଫଳରେ ତାଙ୍କର ବନ୍ଦୀରେ ରହି ରହିକି ଜୀବନ ବା ମୃତ୍ୟୁ ହେଲା। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ ବୀର ସୁରେନ୍ଦ୍ର ସାଏ କେତେ ମସିହାରେ ପ୍ରାଣତ୍ୟାଗ କରିଥିଲେ ନା 1884 ମସିହା ଫେବୃଆରୀ ମାସ 28 ତାରିଖ ଦିନ ସେ ପ୍ରାଣତ୍ୟାଗ କରିଥିଲେ। ତାପରେ ଆଉ କେବେ ବନ୍ଦୀ ହୋଇଥିଲେ ନା 1864 ମସିହା ଜାନୁଆରୀ ମାସ 23 ତାରିଖ ଦିନ ବୀର ସୁରେନ୍ଦ୍ର ସାଏ ବନ୍ଦୀ ହୋଇଥିଲେ। ତ ଏହିପରି ଭାବରେ ଏତେ ମାନେ ଇମ୍ପୋର୍ଟାଣ୍ଟ ଯାହା ସବୁ ଅଛି ଅଣ୍ଡରଲାଇନ୍ ହେଇଯାଇଛି। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।